ନମସ୍କାର, ମୁଁ ରଶ୍ମିତା ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ଡେଜର୍ଟର ରେସିପି ଦେଖେଇବି, ସେଇଟା ହେଲା ବ୍ରେଡ୍ ପୁଡ଼ିଂର ରେସିପି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ ବ୍ରେଡ୍ ପୁଡ଼ିଂର ରେସିପି। ବ୍ରେଡ୍ ପୁଡ଼ିଂ ପାଇଁ ଦରକାର କ୍ଷୀର, ବ୍ରେଡ୍, ଚିନି, କଷ୍ଟାର୍ଡ଼ ପାଉଡ଼ର। ପ୍ରଥମେ ଚିନିକୁ କ୍ୟାରାମେଲାଇଜ୍ କରିନେବା। ଦେଇଦେଲି। ଏବେ ପ୍ୟାନ୍ରେ କିଛି ଚିନି ଦେଇଦେଲି। ଏବେ ତାକୁ ମେଲ୍ଟ କରିନେବା। ଦେଖନ୍ତୁ, ଚିନି ଆମର କ୍ୟାରାମେଲାଇଜ୍ ହେଇଗଲା। ଏବେ ତାକୁ ଗୋଟେ ଜାଗାରେ ସେଟ୍ କରିନେବା। ଏବେ ବ୍ରେଡ଼କୁ ଛୋଟ ଛୋଟ ପିସ୍ କରିକି ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ବ୍ରେଡ଼କୁ ଖଦଡ଼ା ଭାବରେ ଗ୍ରାଇଣ୍ଡ କରିନେଇଛି। ଏବେ ଆମେ ପୁଡ଼ିଂ ବନେଇବା। ଏବେ କଷ୍ଟାର୍ଡ଼ ପାଉଡ଼ରରେ କିଛି କ୍ଷୀର ମିଶାଇ ନେବା। କ୍ଷୀରକୁ ରୁମ୍ ଟେମ୍ପରେଚରରେ ହେବା ଦରକାର। ଏବେ କଷ୍ଟାର୍ଡ଼କୁ ମିକ୍ସ କରିନେବା। ଏବେ କ୍ଷୀରକୁ ଗରମ କରିନେବା। କ୍ଷୀର ଗରମ ହେଲାଣି, ଏବେ କିଛି ଚିନି ଦେଇଦେବା। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ କଷ୍ଟାର୍ଡ଼ର ମିକ୍ସକୁ ଦେଇଦେବା। ତାକୁ ଏବେ ଭଲ ଭାବରେ ମିଶାଇ ନେବା। ତାକୁ କଣ୍ଟିନ୍ୟୁଅସ୍ ଗୋଳେଉଥିବା, ନହେଲେ ଲମ୍ପସ୍ ହେଇଯିବ। ଦେଖନ୍ତୁ, କଷ୍ଟାର୍ଡ଼ ଆମର ଠିକ୍ ହେଇଗଲାଣି। ଏବେ ବ୍ରେଡ଼ର ଗ୍ରାଇଣ୍ଡ ହେଇଥିବା ବ୍ରେଡ଼କୁ ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା। କ୍ୟାରାମେଲ ଆମର ସେଟ୍ ହେଇଯାଇଛି। ଏବେ ସେଇ କଣ୍ଟେନରରେ ମିକ୍ସକୁ ଦେଇଦେବା। ଏବେ ତାକୁ କଭର କରିକି ଷ୍ଟିମ୍ କରିନେବା। ଏଠି ଷ୍ଟିମ୍ କରିବା ପାଇଁ ପାଣିକୁ ଗରମ କରିନେଇଛି। ଏବେ ଟିଫିନକୁ ଦେଇଦେବା। ତାକୁ କଭର କରିନେଲି। ଏବେ ତାକୁ ଷ୍ଟିମ୍ ହେବା ପାଇଁ 15ରୁ 20 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ପୁଡ଼ିଂ ସିଝିବାର 20 ମିନିଟ୍ ହେଇଗଲାଣି। ଏବେ ତାକୁ ବାହାର କରିନେବା। ଏବେ ପୁଡ଼ିଂକୁ ଗୋଟେ ଜାଗାରେ ବାହାର କରିନେବା। ଦେଖନ୍ତୁ, ବ୍ରେଡ୍ ପୁଡ଼ିଂ କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ବ୍ରେଡ୍ ପୁଡ଼ିଂର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।